Question number 2, bit 1. Question ଅଛି 9x plus 2x plus 9 divided by x plus 3 ର whole square integration with dx। ଏଇଟା ହେଉଛି ପାର୍ସିଆଲ ଫ୍ରାକ୍ସନର କୋଶ୍ଚିନ୍। ତେଣୁ ଆମେ ଏକୁ ବାଇ ପାର୍ଟସରେ କରିବା। ଆଚ୍ଛା, ବାଇ ପାର୍ଟସରେ କଲେ ତୁମେ ଦେଖ, ଏଠି ଅଛି x plus 3ର ହୋଲ୍ ସ୍କୋୟାର, ଉପରେ ଅଛି 2x plus 9। ଆଚ୍ଛା, 2x plus 9 ଆଉ x plus 3ର ହୋଲ୍ ସ୍କୋୟାର। ଆଚ୍ଛା, ତାପରେ କ'ଣ କଲୁ ନା, ଏ ଯେଉଁ 2x plus 9କୁ ଆମେ ଭାଙ୍ଗିଦେଲେ 2x plus 6 plus 3। କ'ଣ ପାଇଁ ଦେଖ, ଯଦି ଆମେ 2x plus 6ରୁ 2 କମନ୍ ନେଇଯିବା, ଆମକୁ x plus 3 ମିଳିଯିବ। ତେଣୁ ଆମେ କ'ଣ କରିଲେ ନା, ଏ ଯେଉଁ ବାଇ ଫ୍ରାକ୍ସନ୍ ଅଛି, ଏ ରେସନାଲ୍ ଫ୍ରାକ୍ସନ୍କୁ ଆମେ ସିମ୍ପଲ୍ ଫ୍ରାକ୍ସନ୍ କରିପାରିବା, ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିପାରିବା। ତେଣୁ ଏଠି କ'ଣ କଲେ ନା, 2 କମନ୍ ନେଇଗଲେ, x plus 3 ରହିଲା, ପୁଣି 3 ରିମେନିଂ ରହିଲା, ଯେଉଁଟାକୁ 9କୁ ଆମେ ଭାଙ୍ଗିଥିଲେ। ତାପରେ ଯଦି ଆମେ ଅଲଗା ଅଲଗା କରିଦେବା, ତଥା ଏଠି କ'ଣ କଲେ ନା, putting x plus 3 is equal z, ତାହେଲେ ଯଦି z is equal x plus 3, ତାହେଲେ ଏକ୍ସକୁ ଆମେ x plus 3କୁ ଆମେ ଡିଫରେନ୍ସିଏଟ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସରେ। ତାହେଲେ ଆମେ ଲେଖିବା dz by dx is equal 1, କାହିଁକିନା 3ର ଡେରିଭେଟିଭ୍ ହେଲା 0, ଏକ୍ସର derivative with respect to x ହେଲା 1। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 1 ସହିତ ଆମକୁ dx is equal dz ମିଳିଲା। ଆଚ୍ଛା, ତାପରେ ବର୍ତ୍ତମାନ କ'ଣ କରେ ନା, x plus 3 is equal z, ତାହେଲେ 2z plus 3 divide by z square into dz। ଆଚ୍ଛା, ଯଦି ଆମେ ସେପାରେଟ୍ ଇଣ୍ଟିଗ୍ରେଟ୍ କରିବା, ତାହେଲେ 2z by z square plus 3 by z square, 2 1 by z dz plus 3 z to the power minus 2 dz। କାହିଁକିନା ଯେଉଁ 3 by z square, 3 by z ସ୍କୋୟାରକୁ ଆମେ କ'ଣ କଲୁ ନା, 2z by z square, 3 by z square, 2z by z ସ୍କୋୟାରରେ z z cancel ହେଇଗଲା, ଡିନୋମିନେଟର ଜେଡ଼୍ ରହିଲା, ଟୁ କମନ୍, ଟୁ ହେଉଛି କନଷ୍ଟାଣ୍ଟ, ଇଣ୍ଟିଗ୍ରେଟ୍ ବାହାରକୁ ପଳେଇ ଆସିଲା, 1 z dz, 1 by z dz। ତେଣୁ ଜେଡ଼୍ରେ ଯେହେତୁ ଡେରିଭେଟିଭ୍ 1, ତେଣୁ ଏଇଟାର ଇଣ୍ଟିଗ୍ରେସନ୍ ହେବ ଲଗ୍ର ଇଣ୍ଟିଗ୍ରେସନ୍ 2 log z plus 3 z to the power minus 2 is equal z to the power minus 2 plus 1 divided by minus 2 plus 1। ଆଚ୍ଛା, ତାପରେ ଆମ ରେଜଲ୍ଟ ଦେଖ, ଏପଟରେ କ'ଣ ହେଇଛି ନା ବିଟ୍ 2। ଆଚ୍ଛା, ବିଟ୍ 2ର question number bit question 2ର ଆଉ ଗୋଟେ ହାଫ୍ ରହିଲା ଏଠି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା, log 2 in x plus 3, ଜେଡ଼୍ର ଭ୍ୟାଲୁ ଆମେ x plus 3 put କଲେ ଏବଂ ଜେଡ଼୍ର ଏଠି ବି ଜେଡ଼୍ର ଭ୍ୟାଲୁ ଆମେ x plus 3 put କଲେ, ଏଇଟା ହେଲା ତାର ଇଣ୍ଟିଗ୍ରେସନ୍। ଆଚ୍ଛା, ବର୍ତ୍ତମାନ ଦେଖିବା second, 5x square plus 4x plus 5x square plus 4x plus 4 divided by x minus 2 whole into x plus 2 whole square into dx. So by the rule of by parts, by parts rule ଏଠି ବ୍ୟବହାର କରିବା, କାରଣ 5x square plus 4x plus 4 କୁ ଆମେ କେବେ ଫ୍ୟାକ୍ଟରାଇଜ୍ କରିପାରିବାନି। ତେଣୁ ଇଏ ଗୋଟେ ଡିନୋମିନେଟର ଫଙ୍କସନ୍ଟା, ତାପରେ x minus 2 ଆଉ x plus 2 whole square fraction ହେଇକି ଅଛି। ତେଣୁ ଏଇଠି ଦୁଇଟା କନଷ୍ଟାଣ୍ଟ ୟୁଜ୍ ହେବ, କାରଣ ଦୁଇଟା factor, x minus 2, x plus 2 whole into x plus 2। ତେଣୁ ତିନିଟା ପାର୍ଟସ୍ କରିବା, ତିନିଟା ଫ୍ରାକ୍ସନ୍ କରିବା। ତାହେଲେ 5x square plus 4x plus 4 divide by x minus 2 whole into x plus 2 whole square is equal 1 by x minus 2। A constant ଗୋଟେ ଫଙ୍କସନ୍ ନିଆଗଲା, b by x plus 2, କାହିଁକିନା ଏଇଟା x minus 2, ଏଇଟା x plus 2, so c by x plus 2ର whole square. Steel ଗୋଟେ କନଷ୍ଟାଣ୍ଟ ରହିଲା, କାହିଁକିନା x plus 2 ଯେତେବେଳେ ଛାଡ଼ି ଦେଇଗଲେ, x plus 2କୁ ଗୋଟେ ଫ୍ରାକ୍ସନ୍ ନେଲେ, ଆଉ x plus 2 ରହିଲା, ତାପରେ ଡିନୋମିନେଟର ସେମ୍ କରିକିରି ଆଉ ଗୋଟେ ଫ୍ରାକ୍ସନ୍ ତିଆରି କରିପାରିବା ନାହିଁ। ତେଣୁ x plus 2ର ହୋଲ୍ ସ୍କୋୟାର ନେଇକି ଗୋଟେ ଫ୍ରାକ୍ସନ୍ ବନେଇଲେ, ଏଇଟା ବାଇ ପାର୍ଟସରେ ଡିଭିଜନ୍ ହେଇଗଲା। ଆଚ୍ଛା, ଡିଭିଜନ୍ ହେଇଗଲା ପରେ ଆମେ ତାକୁ ସିମ୍ପ୍ଲିଫାଇ କରିବା LCM ନେଇକିରି। X minus 2, x plus 2 whole into x plus 2ର whole ସ୍କୋୟାରରେ LCM ହେଲା x minus 2 whole into x plus 2ର whole square. ତାହେଲେ ବର୍ତ୍ତମାନ ଏଇଠି x minus 2 x plus 2ର whole square, ୟାର denominator x minus 2 into x plus 2ର whole square, ଏଇଟା କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ଏ ସହିତ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, x plus 2 x plus 2ର whole square multiply କରିବା। ବି ସହିତ ଆମେ କେତେ ମଲ୍ଟିପ୍ଲାଏ କରିବା ନା, x minus 2 x plus 2, x minus 2 x plus 2 multiply କରିବା। ସି ସହିତ କେବଳ x minus 2 multiply କରିବା, ମଲ୍ଟିପ୍ଲିକେସନ୍ ହେଇଗଲା।
ଆଚ୍ଛା, ବର୍ତ୍ତମାନ ଲେଫ୍ଟ ରହିଲା 4 5 x square plus 4 x plus 4, କାରଣ ଡିନୋମିନେଟର ଯେଉଁ ରଖିଛି x minus 2 whole into x plus tour whole square, ସେଇଟା କ'ଣ କରିବ? ୟା ସହିତ କ୍ୟାନସଲ୍ ହେଇଯିବ। ତାହେଲେ ଇକ୍ୱେଟିଂ ହେଲା, ନ୍ୟୁମରେଟର ଇକ୍ୱେଟିଂ ହେଇଗଲା। ତାପରେ equating x square on both side, equating coefficient of x square, coefficient of x square on both side. ତାହେଲେ ଯଦି ଆମେ କୋଫିସିଏଣ୍ଟ ଅଫ୍ ଏକ୍ସ ସ୍କୋୟାର କରିବା, ଏଠି ଦେଖ, ଏଠି x plus tour whole square is equal x square plus 2 a plus 4 x plus 2 x, root 2 ଅଛି, x square plus 4 x plus 4। କିନ୍ତୁ ଏକ୍ସ ସ୍କୋୟାର ଯଦି ଏ ସହିତ ମଲ୍ଟିପ୍ଲାଏ ହେଲେ, ତାହେଲେ ଏକ୍ସ ସ୍କୋୟାର କୋଫିସିଏଣ୍ଟ ହେଲା ଏ। ଆଚ୍ଛା, ବର୍ତ୍ତମାନ ଏଇଠି ଗୋଟେ କୋଫିସିଏଣ୍ଟ ଏକ୍ସ ମିଳିଲା। ଏକ୍ସ ଇଣ୍ଟୁ ଏକ୍ସରେ ଇଣ୍ଟୁ କଲେ ଏକ୍ସ ସ୍କୋୟାର, କାରଣ ଆମର coefficient of x square find କରିବାର ଅଛି। X into x is equal x square, ତାହେଲେ ବି ରହିବ ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଇ, ତେଣୁ ତାର କୋଫିସିଏଣ୍ଟ ହେଇଯିବ ଟୁ ଆଉ ଟୁ, ଏକ୍ସ ମାଇନସ୍ ଟୁ। ଆଚ୍ଛା, ସେ ଛାଡ଼ିଦିଅ। ବର୍ତ୍ତମାନ କ'ଣ ହେଇଛି ନା ଏକ୍ସ ସ୍କୋୟାରର କୋଫିସିଏଣ୍ଟ ହେଉଛି ଏ ପ୍ଲସ୍ ବି ଗଲା, ଏକ୍ସର କୋଫିସିଏଣ୍ଟ ଏଠି ରହିଛି ଏକ୍ସ କ'ଣ ନା ଫୋର୍ ଏକ୍ସ, ଫୋର୍ ଏ ହେଲା କୋଫିସିଏଣ୍ଟ ଅଫ୍ ଏକ୍ସ ଫାଷ୍ଟ। ସେକେଣ୍ଡରେ ଅଛି ଦେଇଛି ବି, ଏକ୍ସ ସ୍କୋୟାର ସହିତ ଏକ୍ସ ମଲ୍ଟିପ୍ଲାଏ ହେଲେ ଏକ୍ସ ସ୍କୋୟାର, ବି ହେଉଛି ବି ଏକ୍ସ ସ୍କୋୟାର, ତାହେଲେ four b, okay, four b। ତାପରେ କାହିଁକିନା minus two into minus two plus two, ଠିକ୍ ଅଛି। Four b minus two c, two c କ'ଣ କଲେ? ସି ଯେଉଁଟା କନଷ୍ଟାଣ୍ଟ ଅଛି, ବର୍ତ୍ତମାନ ଟୁ ସି କ'ଣ ନା ବାଇ ଏଇ ଯେଉଁ ଇକ୍ୱେଟିଂ ଦ କନଷ୍ଟାଣ୍ଟ ଟର୍ମ ଏପଟେ ଅଛି ଫୋର୍ ଏ, କନଷ୍ଟାଣ୍ଟ ଟର୍ମରେ ଫୋର୍ ଏ, ଏଠି ଅଛି ମାଇନସ୍ ଟୁ, ଟୁ ଯା ମାଇନସ୍ ଫୋର୍, ଫୋର୍ ବି, ଏଠି କନଷ୍ଟାଣ୍ଟ ଅଛି ମାଇନସ୍ ଟୁ, ଓକେ। ତେଣୁ four a minus four b minus two c equal 0, ଇଏ ହେଉଛି ଗୋଟେ ଇକ୍ୱେସନ୍। ଆମେ ଯଦି ଏଇ ତିନିଟା ଇକ୍ୱେସନ୍କୁ ସଲ୍ଭ କରିବା, ତାହେଲେ ଏ ପାଇବା ଟୁ, ବି ପାଇବା ଥ୍ରୀ, ସି ପାଇବା ମାଇନସ୍ ଫୋର୍। ତାହେଲେ ଏ ବି ସି ଯେଉଁ କନଷ୍ଟାଣ୍ଟ ନେଇଥିଲେ ତିନି ସେ ବାହାରିଗଲା। ଓକେ, ବର୍ତ୍ତମାନ ଆମେ ଏଇ ଯେଉଁ ଏ ବିକୁ ସବଷ୍ଟିଚ୍ୟୁଟ୍ କରିବା। ଏ ବିକୁ ଯଦି ଆମେ ସବଷ୍ଟିଚ୍ୟୁଟ୍ ଏଠି କରିବା, ତାହେଲେ ଏର ଭ୍ୟାଲୁ ହେଲା ଟୁ, ତାହେଲେ two by x minus two, Veer value ହେଲା three, three by x minus two, sir value ହେଲା minus four, minus four by x plus tour whole square, okay. ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏଠି ଏର ଭ୍ୟାଲୁ ହେଲା ଟୁ, ବିର ଭ୍ୟାଲୁ ହେଲା ଥ୍ରୀ, ସିର ଭ୍ୟାଲୁ ହେଲା ମାଇନସ୍ ଫୋର୍। ତେଣୁ ଇଏ ଗଲା ଇଣ୍ଟିଗ୍ରେସନ୍ ବାହାରକୁ ପଳେଇଲେ, କାରଣ କନଷ୍ଟାଣ୍ଟ। ୱାନ୍ ବାଇ ଏକ୍ସ ମାଇନସ୍ ଟୁର ଇଣ୍ଟିଗ୍ରେସନ୍ ହେଉଛି log x minus two, x plus two ଏଇଟା ଇଣ୍ଟିଗ୍ରେସନ୍ ହେଉଛି log x plus two, minus four by x plus tour whole square integration ହେଉଛି କେତେ ନା ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ଏଠି ସ୍କୋୟାର ବି ଦେଇଛି, ତେଣୁ ଆମେ କ'ଣ କଲେ ନା ଫୋର୍ ବାଇ ଫୋର୍ ହେଲା ଏକ୍ସ ପ୍ଲସ୍ ଟୁର ହୋଲ୍, କାରଣ ଏକ୍ସ ପ୍ଲସ୍ ଟୁର ହୋଲ୍ ସ୍କୋୟାର ଉପରକୁ ଗଲେ x plus two the power minus two। ତେଣୁ x plus two the power minus tour derivative integration ହେଲା ଏକ୍ସ ପ୍ଲସ୍ ଟୁ ମାଇନସ୍ ମାଇନସ୍, ତେଣୁ ଏକ୍ସ କ୍ୟୁବ୍। ଆଚ୍ଛା, ଏଇଠି ଦେଖ, x plus two, four by x plus two plus c ହେଲା ଆନ୍ସର୍। ଆଚ୍ଛା, ଥାର୍ଡ଼ ବିଟ୍ ଦେଇଛି କ'ଣ? X square plus seven x plus four divide by x cube plus x square minus x minus one। ଆଚ୍ଛା, ଯଦି ବର୍ତ୍ତମାନ ୟାକୁ ନ୍ୟୁମରେଟର ଡିନୋମିନେଟର ଫ୍ୟାକ୍ଟରାଇଜ୍ କରିବା, ତାହେଲେ ଏକ୍ସ ସ୍କୋୟାର କମନ୍ ନେବା ଏକ୍ସ କ୍ୟୁବ୍ ଆଉ ଏକ୍ସ ଭିତରେ, ମାଇନସ୍ ୱାନ୍ କମନ୍ ନେବା ଏକ୍ସ ପ୍ଲସ୍ ୱାନ୍ ଭିତରେ। ଦେଖ, x plus one, x plus one same ଆସିଗଲା, ଆଉ ରହିଲା ଏକ୍ସ ସ୍କୋୟାର ମାଇନସ୍ ୱାନ୍। ଏଠି ଦେଖ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଅଛି, ଉପରେ ଅଛି x to power x square plus seven x plus four। ଆକୁ ଯଦି ଫ୍ୟାକ୍ଟରାଇଜ୍ କରିବା, ଫୋର୍ ଏକ୍ସ ସ୍କୋୟାର, ଆକୁ ଫ୍ୟାକ୍ଟରାଇଜ୍ କରିହେବନି, ତେଣୁ ଡିନୋମିନେଟର ଫ୍ୟାକ୍ଟରାଇଜ୍ ହେଇଛି x minus one x plus tour whole square। ତାପରେ x square plus seven x plus four divide by x minus one whole x plus ୱାନ୍ର whole square. ଆଚ୍ଛା, ବର୍ତ୍ତମାନ ଏକୁ କ'ଣ କରିବା? ସେପାରେଟ୍ କରିଦେବା ଏ ଫ୍ୟାକ୍ଟର ଅନୁସାରେ, a by x minus one, b by x plus one। X plus ୱାନ୍ର whole square ଥିବାରୁ ଆମେ ତାକୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ତିନିଟା ଫ୍ୟାକ୍ଟର ଆସିଲା। ତିନିଟା ଫ୍ୟାକ୍ଟର ହେଲେ ଆମେ ଏଲସିଏମ୍ ନେବା x minus one, x plus one, x plus ୱାନ୍ର whole square କେତେ ହେବ? X minus one whole into x plus ୱାନ୍ର whole square LCM ତାର ହେବ। ଆଚ୍ଛା, ଯଦି ଏଲସିଏମ୍ ହେଲା, ତାହେଲେ ଆମର କ'ଣ କରୁଛି ନା x square plus seven x ଥିଲା, ତେଣୁ x square plus seven x, x square plus 7x plus 4 is equal a whole into x plus 1 whole square plus b whole into x minus 1 x plus 1 plus c into x minus 1. Equating the coefficient of x square.
ଆଚ୍ଛା, ବର୍ତ୍ତମାନ ଦେଖ, x plus one whole square x square ଅଛି। ଏକୁ ଯଦି ଆମେ ଏକ୍ସ ସ୍କୋୟାର ସହିତ ଇଣ୍ଟୁ କଲେ ଏ ହେଲା କୋଫିସିଏଣ୍ଟ, ତେଣୁ ଏଠି ହେଲା ଏ ପ୍ଲସ୍ ଏ। ବି ଦେଖ, b minus one, b whole into minus one। ଏଠି minus one plus one multiply ହେଇଛି, minus one plus one is minus one, minus four ହେଲା ଧର। ହଁ, କୋଏଫିସିଏଣ୍ଟ ହେଲା a plus x square coefficient ହେଲା a plus b is equal one। Equating the coefficient of x, ଏପଟେ ହେଲା ସେଭେନ୍ କୋଏଫିସିଏଣ୍ଟ ଅଫ୍ ଏକ୍ସ। ଏଠି ରହିଛି କ'ଣ ନା a whole into x plus one whole square, two x ଅଛି ଏହାର, ତେଣୁ ଟୁ ଏକ୍ସ ହେଲା ତାର କୋଏଫିସିଏଣ୍ଟ। ଆଚ୍ଛା, second, the equating coefficient of x square, ତାପରେ equating coefficient of x, then equating constant on both side। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି? Equating the constant on both side। ଆଚ୍ଛା, କନଷ୍ଟାଣ୍ଟ କିଏ ଅଛି ଏପଟେ ଦେଖ। କନଷ୍ଟାଣ୍ଟ କହିଲେ plus one a constant, minus one minus one minus b constant, c minus one c constant। ତେଣୁ ଆମେ କ'ଣ ପାଇଲେ? କନଷ୍ଟାଣ୍ଟ ଇକ୍ୱେଟିଂ କଲେ ପାଇଲେ a minus b minus b is equal four। ଆଚ୍ଛା, ବାଇ ସଲଭିଂ we get, ଯଦି ସଲ୍ଭ କରିବା ଇକ୍ୱେସନ୍କୁ ତାହେଲେ a is equal to three, b is equal minus two, c is equal one ମିଳିବ। ଓକେ, ତାପରେ ଇଣ୍ଟିଗ୍ରେସନ୍କୁ ଆସ। Integration of x square plus seven x plus four divide by x cube plus x square minus x minus one is equal to three whole into one by x minus one into dx। ଆଚ୍ଛା, ତାପରେ ଆସିଲା ମାଇନସ୍, ଆମେ ଏ ବିର ଭ୍ୟାଲୁ ହେଲା minus two, minus two into one by x plus one dx plus integration of x plus 1 minus 2 dx, then 3 log x minus 1 minus 2 log x plus 1 minus 3 log x plus 1। ତାପରେ x plus 1 into minus 2 ଅଛି, ଇଣ୍ଟିଗ୍ରେସନରେ ଆଉ ଗୋଟେ ମାଇନସ୍ ଆଡ଼୍ ହେଇଯିବ ଇଣ୍ଟିଗ୍ରେସନରେ। ଆଚ୍ଛା, ଫୋର୍ ବିରେ ଦେଖ, x to power four plus three x square a square plus x cube plus x square minus one divided by x cube plus x square minus x minus 1। ଏ ଦୁଇଟା ହେଉଛନ୍ତି ରେସନାଲ୍ ଫଙ୍କସନ୍, ନ୍ୟୁମେରେଟର ହେଉଛି ରେସନାଲ୍ ଆଣ୍ଡ କିନ୍ତୁ ନ୍ୟୁମେରେଟର ଡିଗ୍ରୀ ହେଉଛି ଫୋର୍, ଡିନୋମିନେଟର ଡିଗ୍ରୀ ହେଉଛି ଥ୍ରୀ। ତେଣୁ ନ୍ୟୁମେରେଟର ଡିଗ୍ରୀ କେବେ ଡିନୋମିନେଟର ଡିଗ୍ରୀ ବଡ଼ ହେବ ନାହିଁ। ତେଣୁ ଆମେ କ'ଣ କରିବା? ପ୍ରଥମେ ଆକୁ ଡିଭାଇଡ଼ କରିଦେବା। ଆମେ ତ ଡିଭାଇଡ଼ କଲେ ସେଥିରେ କୋସେଣ୍ଟ ମିଳିଲା ଏକ୍ସ ପ୍ଲସ୍ ଟୁ। ତେଣୁ ଏକ୍ସ ପ୍ଲସ୍ ଟୁ, ରିମାଇଣ୍ଡର ହେଲା ଥ୍ରୀ ଏକ୍ସ ପ୍ଲସ୍ ୱାନ୍। ତେଣୁ ଏକ୍ସ ପ୍ଲସ୍ ଟୁ ହେଲା କ'ଣ ନା କୋସେଣ୍ଟ। ତାକୁ ଆମେ ଲେଖିପାରିବା କ'ଣ ନା ଏକ୍ସ ପ୍ଲସ୍ ଟୁର ଇଣ୍ଟିଗ୍ରେସନ୍, ରିମାଇଣ୍ଡର ବଢ଼ିଲା। ମୁଁ ତୁମକୁ ଆଗରୁ କହିଦେଇଛି। ଦେଖ, ବର୍ତ୍ତମାନ ଯଦି ଆମେ ସେଭେନର ଥ୍ରୀ ମଲ୍ଟିପ୍ଲାଏ କରିବା, ସେଭେନର ଥ୍ରୀକୁ ଡିଭାଇଡ଼ କରିବା, ତାପରେ ଥ୍ରୀ ଟୁ ଯା ସିକ୍ସ ଦେବା। ଥ୍ରୀ ଟୁ ଯା ସିକ୍ସ, ରିମାଇଣ୍ଡର ହେଲା କେତେ? ୱାନ୍। ଆଚ୍ଛା, ବର୍ତ୍ତମାନ ଆକୁ ଯଦି ଫ୍ରାକ୍ସନ୍ କରିବା କ'ଣ? Two whole one by three। Okay, ତେଣୁ ଆମେ ଡିଭିଜନ୍ କଲେ ଏକ୍ସ ପ୍ଲସ୍ ଟୁ ଆସିଲା। ତାହେଲେ ଏକ୍ସ ପ୍ଲସ୍ ଟୁର integration with respect to x, integration of 3x plus 1 divided by x plus 1 x minus 1, and ଏଇଟା ସବୁ କ'ଣ ହେଲା? Factor of x cube plus x square minus x minus 1। ଆଚ୍ଛା, 3x plus 1 divided by x plus 1 whole square and x minus 1, so that is equal to a by x minus 1, b by x plus 1, c by x plus 1 ର whole square। ତା ଫ୍ୟାକ୍ଟର ତିନିଟା ଥିଲା, ତେଣୁ ତିନିଟା ଇକ୍ୱେଟିଂ ତିନିଟା କନଷ୍ଟାଣ୍ଟ ନେଇ କଲେ। ଆଚ୍ଛା, ଯଦି ଆମେ ୟାର ଏଲସିଏମ୍ ନେବା, ତାହେଲେ ଏ ସହିତ x plus one, x plus one multiply x plus one whole square multiply ହେବ, ବି ସହିତ x minus one x plus one multiply ହେବ, ସି ସହିତ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କଟିଲେ ଏକ୍ସ ମାଇନସ୍ ୱାନ୍। ଓକେ, ଆଚ୍ଛା, ତାପରେ ଆମେ ଏଲସିଏମ୍ ନେଲା ପରେ ଏଲସିଏମ୍ କ୍ୟାନସଲ୍ ହେଇଗଲା। ତାହେଲେ three x plus one is equal ଏତିକି ରହିଲା। ଆମେ ଦେଖିବା ତାପରେ କ'ଣ କହିଛି ନା କୋଏଫିସିଏଣ୍ଟକୁ ଇକ୍ୱେଟିଂ କରିବା ପାଇଁ କହିଛି। ଆଚ୍ଛା, ଏଇଟା ଆମର କ'ଣ ନା three x plus 59, 67, 69, 70। ଆଚ୍ଛା, ହଉ, ଠିକ୍ ଅଛି। ଏଇପଟେ ଦେଖ, ହଁ, ଇକ୍ୱେଟିଂ ଦ ଏଇ ଯେଉଁ ଇକ୍ୱେସନ୍ ଆମକୁ ମିଳିଥିଲା, ଏଇ ଯେଉଁ ଇକ୍ୱେସନ୍ ଦେଖ, three x plus one is equal x a whole into x plus one whole square plus b whole into x plus one x minus one। ଆମର ଏଠି କ'ଣ କରିବା ନା ଏଇ ଇକ୍ୱେସନ୍ ଲକ୍ଷ୍ୟ କରିକି equating of x square find କରିବା। ଏଠି ଏକ୍ସ ସ୍କୋୟାର ଅଛି ଗୋଟିଏ, ଏଠି ଏକ୍ସ ସ୍କୋୟାର ଅଛି ଗୋଟେ, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ନାହିଁ। ତାହେଲେ a plus b is equal 0। First equation ହେଲା a plus b is equal 0। Second, equating the coefficient of x on both side। ତେଣୁ ଏକ୍ସ ଯଦି ଆମେ କୋଏଫିସିଏଣ୍ଟ ଅଫ୍ ଏକ୍ସକୁ କରିବା, ତାହେଲେ ଆମର ଏକ୍ସରେ ଏଇଠି ଆସିବ କେତେ ନା Minus x plus x cancel ହେଇଯିବ, ଏଇଠି ଜିରୋ ଆସିବ, ଏଇଠି ସି ଆସିବ, ଏଇଠି ଟୁ ଏକ୍ସ ଆସିବ। ଆଚ୍ଛା, ବର୍ତ୍ତମାନ ସେୟା ଦେଖ, 2a plus c is equal to 3, equating constant on both side, ତାହେଲେ a minus b minus c is equal to 1। ଏଇଟା ହେଲା କ'ଣ ନା କନଷ୍ଟାଣ୍ଟର। ତାହେଲେ ଆମେ ଯଦି ଏଇଟା ସଲ୍ଭ କରିବା, ଏ is equal 1 ମିଳିବ, b is equal minus 1 ମିଳିବ, ସି is equal 1 ମିଳିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ କରିବା। କ'ଣ ନା ଏ integration x square plus 7x plus 4 divide by x cube plus x square minus x minus 1 dx। ଏଇଟା ହେଲା ଇଣ୍ଟିଗ୍ରେସନ୍ ପାର୍ଟ। ଆକୁ ବାଇ ପାର୍ଟସରେ ଯେତେବେଳେ କଲେ, integration of x plus 2 dx plus 1 by 2 1 by x minus 1 dx plus 1 by x plus 1 dx and integration of 1 by x plus 1 ର whole square dx। ଏବେ ଆମେ ବାଇ ପାର୍ଟସ୍ କରିଦେଲେ। ଆଚ୍ଛା, x square by 2 plus 2x plus log x minus 1 minus log x plus 1 is the answer of this question. Okay, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର